The Black Echo Show.
What?
The Amazon Alexa.
What Amazon Alexa?
କହୁଛି କିଣିକି ଦିଅ ସେଇଟା।
କିଏ କିଣିବ କିଏ?
Amazon ରେ ଖୋଲିକି ଦଉଛି।
ପଇସା କିଏ ଦବ?
Echo Show.
Who is going to pay for this?
Ask Daddy, Daddy, do you have money?
Daddy, do you have money?
Hmm? No, I don't have money for all this crap.
Yes.
I don't have money for this.
Say please, Daddy, please.
Yes.
ସେ ଘାଣ୍ଟରେ କାହିଁ ଗଳା ହେଇଛି ହାତକୁ?
Daddy.
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
Alexa. ଚଲ, Alexa ମାନେ କ'ଣ? A, how do you spell Alexa? A L E X A. Yes. Now write Alexa. ରେ ଚଲ, ରାଇଟ୍, ରାଇଟ୍, ରାଇଟ୍। ଚଲୋ। ମାନେ ୟାକୁ ଏବେ ସ୍କୁଲରେ କହିଛନ୍ତି ଲେଖେଇବା ପ୍ରାକ୍ଟିସ୍ କର। ଆମକୁ କହିଲେ ତ ଖାଲି ଲେଖୁନି, ସେମାନେ ତାକୁ କୁହାହେଉଛି ଆଲେକ୍ସା ଲେଖ, ଗୁଗଲ ଲେଖ, Google Alexa, ଏମିତି କହିଲେ ଯାଇକି ସେ ଲେଖୁଛି। ଆଉ କିଛି ଲେଖିବାକୁ ଗଲେ ଲେଖୁନି। ଆଲେକ୍ସା ଲେଖିଦେ, ଆଲେକ୍ସା ଲେଖିଦେ, ଚାଲ ଏ।
Alexa.
Yes, Alexa. Ask mommy to clap.
Mommy, jump. Daddy, jump.
No.
Daddy, jump.
No.
Yes.
No.
Yes.
No.
Yes.
So Siri ଲେଖିଦେ। S, ତାପରେ I, yes, R, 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 R ଲେଖିଦେ। R. Now I, I again. Now write Bixby, Bixby, B, B.
Cortana.
Cortana, ହଉ ଠିକ୍ ଅଛି। କୋଟାନା, ବିକ୍ସବି ସବୁ ଜଣା ଅଛି, ହେଲେ ଲେଖିଲା ବେଳକୁ କିଛି ଜଣା ପଡ଼ୁନି। କୋଟାନା ଲେଖ ଜଲ୍ଦି ଜଲ୍ଦି। C C O R T A N A. ମାନେ ଭଏସ୍ ଆସିଷ୍ଟାଣ୍ଟ ବିଷୟରେ ଆକୁ ଟୋଟାଲ୍ ସବୁ ଜଣା। ଗୁଗଲ କୋଉଟା, ଆଲେକ୍ସା କୋଉଟା, ସିରି କୋଉଟା, କଟାନା କୋଉଟା, ବିକ୍ସବି କୋଉଟା, ହେଲେ ଲେଖିଲା ବେଳକୁ ଲେଖିବାର ନାହିଁ।
Hey Siri.
ହୁଁ।
Hey Siri.
A.
How is Bixby?
ଏଇଗୁଡ଼ା ମୁଣ୍ଡରେ ପଶି ଲେଖିଲା ବେଳକୁ କ'ଣ ହଉଛି? Lulu, what you doing? What you watching? କ'ଣ ଦେଖା ଚାଲିଛି? ପ୍ୟାଣ୍ଟ ଅଛି ନା ନାଇଁ? ଏ ଅଛି ରେ, ବ୍ଲୁ ଚଡ୍ଡି। ଇଏ କ'ଣ ଅସନା ମସନା କରିକି ଏଇ ପାଇଁ ଦିଆହେଇଥିଲା ଏଇ ଜାଗାଟା ତତେ? ଓ ରେ ପିଲା, do you want to go to school?
No.
Do you want to study?
Yes.
ଏ ମୁଁ ତାକୁ ପଚାରିଲି, "Do you want to go to school?" ସେ କହିଲା କି no. "Do you want to study?" କହୁଛି ୟେସ୍। ତୁ କ'ଣ ବନେଇଲୁ? କ'ଣ ପଖାଳ ରେଡ଼ି?
ପଖାଳ ପରା।
ଓ ୟେସ୍, ପଖାଳ ଆଉ କ'ଣ?
ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା।
ଆଉ କଟକ ମିକ୍ସଚର ଅଛି ତ?
ଏବେ ସବୁ ବନୁଛି।
କଟକ ମିକ୍ସଚର, କଟକ ମିକ୍ସଚର।
ହଁ, ମିକ୍ସଚର ଯେ କିନ୍ତୁ ଏତେ ଭଲ ନାହିଁ, ଗୁଣ୍ଡ ଗୁଡା ଅଛି।
କଟକ ମିକ୍ସଚର ଆଉ ଡାଲି ରେଡ଼ି, ଡାଲି ରେଡ଼ି।
ତମେ ଆଉ ଟିକେ ଆଣିପାରିବ। ଡାଲି, ଆଳୁ ଭର୍ତ୍ତା।
ଖାଲି ମୁଁ ଅଣ୍ଡାଟା ନେଇକି ଆସିବି ହେଲା। ଆଳୁ ଭର୍ତ୍ତା, ୟେସ୍। ମୁଁ ଖାଲି ଅଣ୍ଡାଟା ନେଇକି ଆସୁଛି, ଅଣ୍ଡା ବନେଇଦେଲେ କାମ ଶେଷ।
ଶୁଣ, ବିନା ଅଣ୍ଡାରେ ଖାଇଦିଅ because ଯିବ ଏବେ ତମେ।
ବିନା ଅଣ୍ଡା ଖାଇ ହେବନି। ନା ନା, ଏଇଠି ତ ତଳେ ଯାଇକି ନେଇ ଆସିବି ସାଙ୍ଗେ ସାଙ୍ଗେ।
ହଉ ଯାଅ ଆଣ ତାହେଲେ।
ମୋତେ କାରର ଚାର୍ଜରଟା ବି ଖୋଲିବାର ଅଛି ନା, ରାତିରୁ ଚାର୍ଜ ହଉଥିଲା। ମୁଁ ସେଇ ପାଇଁ ତ ଆଜି ଖାଇଲିନି କାଲି ରାତିରେ।
ହଁ।
କମେ ଆଜି ପଖାଳ ଖାଇବାର ଥିଲା, କାଲି ରାତିରେ ଖାଇଥିଲା, ଆଜି ପଖାଳ ଖାଇ ହେଇନଥା। ଗୋଟେ କ୍ୟାଲକୁଲେସନ ଅଛି।
ମୁଁ ବି ତ କାଲି ଆମେ ଖାଇନୁ ଡିନର ବି ନା।
ନୋ, ମୁଁ ନ ଖାଇଲେ ତୁ ବି ଖାଉନୁ। ଭଲ ତ ଗ୍ରୋସରୀ ପଇସା ବଞ୍ଚିଗଲା ତାହେଲେ ତ।
ବ୍ରେକଫାଷ୍ଟ ବି ତ ମୁଁ ଖାଇନି ଆଜି।
ଓ ନୋ, ମୁଁ ଯାଇକି ନେଇକି ଆସୁଛି ଅଣ୍ଡା ଇମିଡ଼ିଏଟ୍।
ବ୍ରେକଫାଷ୍ଟ ବି ଖାଇନି। ହଁ।
ତ ଟାଇମ୍ ହେଇଗଲାଣି ଭାଇମାନେ 2ଟା। ଏବେ 2ଟାରେ ଖାଇଲେ 3ଟା ଭିତରେ ମୋତେ ଟିକେ ଅଧଘଣ୍ଟା ଆଜି ରେଷ୍ଟ ନେବାକୁ ପଡ଼ିବ। ପାଇଁ ବୋଧେ ଲାଷ୍ଟ ଆସିବା ଦିନଠୁ ମୁଁ କେଉଁଦିନ ବି ଗୋଟେ ଟିକେ ଶୋଇବାକୁ ବି ଟାଇମ୍ ମିଳୁନି, ଏତେ ସାରା କାମ। ଫାଇନାଲି ଧୀରେ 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 କାମ ଗୁଡ଼ା ସରିଲାଣି। ଆଜି ଟିକେ ଅଧଘଣ୍ଟା ରେଷ୍ଟ ନେବି। ଆଜି ପୁଲ୍ ବି ଯିବି, 4 ମାସରୁ ପୁଲ୍ ବି ଯିବା ହିଁ। ଯାଇକି ଖାଲି ଅଣ୍ଡାଟା ତଳୁ ନେଇକି ପଳେଇ ଆସେ। Time up, time up. ଏଇଠି ଗୋଟେ ଭଲ କି କିଛି ବି ଧରିକି ଯିବା ଦରକାର ନାହିଁ, ପଇସା, ୱାଲେଟ୍, ଫୋନ୍ର ଏକ୍ସଟ୍ରା ଜିନିଷ, ଚାର୍ଜର ଫାର୍ଜର କିଛି ଧରିକି ଯିବା ଦରକାର ନାହିଁ। ସିମ୍ପଲ୍ ଖାଲି ଫୋନ୍ ହେଇଗଲେ କାମ ଶେଷ। ଯେଉଁଠି ପେମେଣ୍ଟ କର, ଖାଲି ଫୋନ୍ ଚିପକେଇ ଦିଅ, ନିଜେ ନିଜେ ପଇସା ବ୍ୟାଙ୍କରୁ କଟିଯିବ। ଆପଲ୍ ପେ ଯେହେତୁ ଅଛି, କିଛି ବି କାମ କରିବାକୁ ପଡ଼େନି, ବେଷ୍ଟ। ଆଉ କାର୍ ବି ଯେହେତୁ ମୋର ଏଇ ଫୋନ୍ରୁ ହିଁ ଖୋଲେ ଆଉ ଫୋନ୍ରୁ ହିଁ ଲକ୍ ହୁଏ, ତାହେଲେ ଆଉ କିଛି ମୋତେ ଚାବି ବି ଧରିବାକୁ ପଡ଼େନି। ଖାଲି ଯଦି ଫୋନ୍ ଅଛି ଆଉ ଫୋନ୍ରେ ଚାର୍ଜ ଅଛି ମାନେ କାର୍ ବି ଯୁଆଡ଼େ ଇଚ୍ଛା ସିଆଡ଼େ ପଳାଅ, ଯାହାକୁ ଯାହା ପେମେଣ୍ଟ କରିଛି ସିଧା ପେ କରିଦିଅ। ବିକାଶ ଯେଉଁ ଆସିଥିଲେ, ବିକାଶ ଟେନସନ୍ ଆସିଗଲା, ଭାଇ କ'ଣ ତମେ କ'ଣ କଲ, ଫୋନ୍ଟାକୁ ଟ୍ୟାପ୍ କରିଦେଲ ପଇସା କଟିଗଲା, ହାତରେ ୱାଚ୍ଟାକୁ ଟ୍ୟାପ୍ କରିଦେଲ ପଇସା କଟିଗଲା। ବାହାରକୁ ଆସିଗଲେ ଠିକ୍ ଜଣାପଡ଼ୁଛି। ଆମେ କାର୍ରେ ବାହାରିଗଲେ ଜଣାପଡ଼େନି। ବାହାରକୁ ଆସିଲେ ଭାଇ ଖରାଟା ମାନେ ଖତରା କାଟୁଛି। ଏଇଠି ବେଶୀ ନଥିବ ଏବେ ଭାଇ, 36 କି 37 ଥିବ। ବଟ୍ ଏନିୱେଜ୍, କାଲି ଆକ୍ଚୁଆଲି ମୋତେ ଯିବାର ଥିଲା ପୁନେ। ମୁଁ ଟିକେଟ୍ ଫିକେଟ୍ ସବୁ କାଟି ଦେଇଥିଲି, ମୋ ଭଉଣୀର ଘର ପ୍ରତିଷ୍ଠା ଥିଲା। ସେ ଯିବାର 2-4 ଦିନ ଆଗରୁ ହିଁ ମୋ ଭିଏଫଏସ୍ର ଆପଏଣ୍ଟମେଣ୍ଟ ଆସିଗଲା, ତମେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିଲା। ଟିକେଟ୍ ଫେର କ୍ୟାନସଲ୍ କର। ଏଇଠି ଭାଇ ଏୟାର ଟିକେଟ୍ କ୍ୟାନସଲ୍ କଲା ମାନେ ଟୋଟାଲ୍ ରାସ୍ତାରେ ଆସିଯିବ। ଯେତିକି ପଇସାର ଟିକେଟ୍ ଥିଲା ତାର ଅଧାରୁ ବେଶୀ ପଇସା ଚାର୍ଜେସରେ ହିଁ କଟିଗଲା। ଆଉ ଯାହା ଆସିଛି ଚିଲର ସେ ନେବା ଯାହା ନ ନେବା ସେଇଆ ବେକାର। ବାକି ପୁନେକୁ ଯେଉଁ ଫ୍ଲାଇଟ୍ଟା ଥିଲା ସ୍ପାଇସ୍ ଜେଟ୍, ଆଜି ସକାଳୁ ସକାଳୁ ନ୍ୟୁଜ୍ ଦେଖିଲା ବେଳକୁ ସ୍ପାଇସ୍ ଜେଟ୍ର ଫ୍ଲାଇଟ୍ ପୁରା ଖତରନାକ ଟର୍ବୁଲେନ୍ସ ହେଇକି ଇଣ୍ଡିଆରେ କେତେ ଲୋକ ଅଲରେଡ଼ି ଇଞ୍ଜୁର୍ଡ। ନେକ୍ସଟ ଟାଇମ୍ ଭାଇ ସ୍ପାଇସ୍ ଜେଟ୍ ଆଉ ଦୁଇଟା ଏୟାରୱେଜ୍ ମୁଁ ଟୋଟାଲ୍ ଇଗ୍ନୋର କରିବାର ଅଛି। ଏୟାର ଇଣ୍ଡିଆ, ସ୍ପାଇସ୍ ଏୟାର ଇଣ୍ଡିଆର ଶଳା ଜିନିଷ ହଜିବାର ଭାରି ଟେନସନ୍। ଅଣ୍ଡା ନେଇକି ଯିବା। ଏଗ୍ସ, ଏଗ୍ସ, ଇଏ ପୁରା ପୂଜା ଫୂଜା ପାଇଁ ପୁରା ରେଡ଼ି। ଆଉ ଏଗ୍ସ, ଏଗ୍ସ, ଅଣ୍ଡା, ଅଣ୍ଡା, ଅଣ୍ଡା। ପାଣି ଦେଖ କେତେ ବିକୁଛନ୍ତି ଲୋକ, ଖାଲି ଏଠି ପାଣି କିଣିକି ହିଁ ପିଅନ୍ତି। Bro, where do you find eggs? Eggs straight ଅଣ୍ଡା। ଯଦି ପଚାରିଥାନ୍ତି, ଭାବୁଥିଲି କି ମୁହଁରୁ ବାହାରି ଯାଇଥିଲା ଭାଇନା ଅଣ୍ଡା କେଉଁଠି ଅଛି। Golden eggs family pack, 15 fresh eggs. How much? Done. ଯିବା, ଗୋଟେ ପଖାଳ ଅଣ୍ଡା ଗୋଟେ ମାଡ଼ କରାହବ। ଏଇ ଯେଉଁ ସୁପର ମାର୍କେଟ ବାଲା କନସେପ୍ଟଟା ବଢ଼ିଆ ସୁପର ହେଇଛି ଆକ୍ଚୁଆଲି। ସୁପର ମାର୍କେଟ କନସେପ୍ଟରେ ସିଷ୍ଟମ୍ ଏମିତି ହେଲା କି ଯଦି ସେମାନେ କେଉଁଠି ବିଲ୍ଡିଂ ତଳେ ଫଳେ ବନେଇଲେ, ସେମାନେ ଅନଲି ସେଇ ଜିନିଷ ଗୁଡ଼ା ଷ୍ଟକ୍ କରିବେ ଯେଉଁଟା ବେଶୀ ଟଙ୍କା। ତ ବେସିକାଲି ଆଇଡ଼ିଆ ହେଲା କି ତୁମେ ଯଦି ଯାଇପାରିବନି ଦୂରକୁ, ଏବେ ଯେମିତି ଖରା ହେଉଛି, ମୋତେ ଦୂରକୁ କାର୍ କାଢ଼ିକି ଯିବାର ନାହିଁ, ସେ ମୋତେ ଏକ୍ସଟ୍ରା ଟଙ୍କା ଦେଇକି କିଣିବାକୁ ପଡ଼ିଲା। ମାନେ 15ଟା ଅଣ୍ଡା ମୋତେ ପଡ଼ିଲା ପାଖାପାଖି କେତେ, 400 ଟଙ୍କା। ବଟ୍ ସେଇ ସେମ୍ 30ଟା ଅଣ୍ଡା 400 ଟଙ୍କା ଏକ୍ଜାକ୍ଟଲି ପଡ଼ିଥାନ୍ତା ଯଦି ମୁଁ ଟିକେ କଷ୍ଟ କରି କାର୍ କାଢ଼ିକି ଯାଇଥାନ୍ତି। ବଟ୍ ମୋତେ ଯେତେବେଳେ ଟାଇମ୍ ନାହିଁ, ଆଉ ଗୋଟେ ମିଟିଂ ସାଙ୍ଗେ ସାଙ୍ଗେ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆଣିଲି। ତ ବେସିକାଲି ଆଇଡ଼ିଆ ହେଲା, ତୁମେ ଯଦି ଟାଇମ୍ ଖର୍ଚ୍ଚ କରିବନି ପଇସା ଖର୍ଚ୍ଚ କର, ପଇସା ଖର୍ଚ୍ଚ କରିବନି ଟାଇମ୍ ଖର୍ଚ୍ଚ କର। ଦୁଇ ଆଡ଼ୁ ତୁମକୁ କ୍ୟାଲକୁଲେସନ୍ ବାଡ଼େଇବାର ଅଛି। ଆଉ ଏ ମୋନାଲ ଦେଖିଲେ ଦିମାଗ ଚାଟିବ, କହିବ 400 ଟଙ୍କାର ଅଣ୍ଡା କିଏ ଆଣିବାକୁ କହିଲା ତୋତେ? ଏ ତୁ କାର୍ ନ ଶିଖିବାର ନତିଜା ଲସ୍ ପ୍ରୋଜେକ୍ଟ।
କଣ କଣ ହେଲା ଯେ?
15ଟା ଅଣ୍ଡା କେତେ ଟଙ୍କା ନେଇଥିବ କହ?
ଓ, ଏତେ ବହୁତ ନେଇଥିବ ତ।
କେତେ ନେଇଥିବ କହ? ମାନେ ଯେତିକି ତୁ 30 ଟଙ୍କା ଯେତିକିରେ କିଣୁ ତାଠୁ ବେଶୀ, ନା ନା ତାଠୁ ବେଶୀ।
କେତେ? ସେତିକି କେତେ? 18, 19।
30ଟା ଏଗ୍ ବୋଧେ ପଡ଼େ କେତେ ଟଙ୍କା?
ଆମର 17 ଦିରାମ ପଡେ।
30ଟା ଏଗ୍ ନା 15, 300 ଟଙ୍କା ପଡ଼େ। ଏଇଟା 15ଟା ଏଗ୍ 400 ଟଙ୍କା ପାଖାପାଖି ହେଇଗଲା।
ନାଇଁ, ଯଦି କହୁଛି ଦେଶୀ ଅଣ୍ଡା ଆଣିବ ତାହେଲେ 17।
ଏଇଟା ଦେଶୀ ଫେସି ତ ମୁଁ ଖାଏନି, ମୁଁ ନର୍ମାଲ ଏଇ ଯେଉଁ ଆମର ମିଡ଼ିୟମ୍ ବାଲା ଧଳା ବାଲା ଏଗ୍ ନର୍ମାଲ।
ତାହେଲେ ସେଟା 15 ଦିରାମ, 15 ଦିରାମ।
ଏଇ 15ଟାକୁ ବେଶୀ ପଇସା, ତାର ଡବଲ ପଇସା ନେଲା।
କେତେ?
15 ଟଙ୍କା ନେଲା 400 ଟଙ୍କା।
400 କଣ ଦିରାମରେ କହ?
400 ମାନେ ସେଇ ନେଲା 16, 16।
16 ଦିରାମ।
30ଟାକୁ 15 ନିଏ, ଏଇଟା 15ଟାକୁ 16 ନେଲା।
ଇଏ ତ ବହୁତ ହେଇଗଲା।
କାର୍ ନ ଶିଖିଲେ ଇଏ ହେଇଯିବ, ଲସ୍ ହିଁ ଖାଇବ ତୁ।
ତମେ ଆଣୁଥିଲ କାହିଁକି?
ଆଉ ଖାଇବି କେମିତି? ଅମଲେଟ୍ ଅଣ୍ଡା ନ ଖାଇଲେ ଖାଇବ କ'ଣ?
ଯାଇକି ଲସରେ କିଣି ଆଣିକି ଭଲ ଲାଗୁଛି।
ତାହେଲେ କ'ଣ ଖାଇବନି? ତୁ ଏସବୁ ଗନ୍ଧିଆ ଜିନିଷ ବନେଇକି ଖା ଖାଲି। ଇଏ କ'ଣ?
ବଡ଼ି ଚୁରା, ବଡ଼ି ଚୁରା ଆଉ ପାମ୍ପଡ଼।
ଏଇଟା ସବୁ କ'ଣ ଛଣା ହେଇଥାଏ କି? ବଡ଼ିଚୁରା କ'ଣ ଛଣା ହେଇଥାଏ?
ଭାଜିବି ଏମିତି ନର୍ମାଲ ପାରିବ ଆଉ।
ତ ତେଲ ଜିନିଷରେ ଦେଇଦେ, ମୋର ଖାଇବାକୁ ଦେଇଦେ ଜଲ୍ଦି, ଟାଇମ୍ ହେଇଗଲାଣି।
ହୁଁ।
ଏଇ ଫାଇନାଲି ଗୋଟେ subscriber join hands with Jetspot.
ହଁ,
ହଁ, ଜେଟ୍ ସ୍ପଟ୍ର ଫର୍ଷ୍ଟ ଫ୍ରାଞ୍ଚାଇଜି ଯିଏ ହେଲେ ଆମ ଗୋଟାଏ ଟଙ୍କା ଚ୍ୟାନେଲର ସବସ୍କ୍ରାଇବର।
ବଢିଆ ତ।
ମାନେ ଏବେ ଆଗକୁ ଚାଲିଲେ ଆଉ କ'ଣ। ଆମକୁ କେତେ ଲୋକ ଇମେଲ୍ କରନ୍ତି, ଇଏ ଫାଷ୍ଟ ଯିଏକି ମାନେ ସିରିୟସ୍ ହେଇକି ମାନେ ବିଜନେସଟା କଲେ ନା, ତମକୁ ନେବାକୁ ପଡ଼ିବ ନା ଷ୍ଟେପ୍। ଆଉ ଲୋକ ଆମକୁ ଏମିତି ହଜାର ହଜାର କଣ୍ଟାକ୍ଟ କରନ୍ତି, ଭାଇ ଆମକୁ ଦରକାର, ଆମକୁ ଦରକାର, ଆମକୁ ଦରକାର, ହେଲେ କେହି ଏକ୍ଜିକ୍ୟୁଟ୍ କରିପାରନ୍ତିନି। ଯଦି ସମସ୍ତେ ଏକ୍ଜିକ୍ୟୁଟ୍ କରିଥାନ୍ତେ, ତାହେଲେ ସମସ୍ତେ ବିଜନେସ୍ କରିଥାନ୍ତେ, ଲୋକ ଆଉ ଚାକିରି କରିନଥାନ୍ତେ। ବିଜନେସ୍ ଯଦି ସେତିକି ଇଜି ଥାନ୍ତା। ବିଜନେସ୍ ମାନେ you have to invest, wait for the profits, ଆଉ ତୁମକୁ ସବୁଦିନ ତା ପଛରେ ଲାଗିବାକୁ ପଡ଼ିବ, ରିସ୍କ ତ ନେବାକୁ ପଡ଼ିବ।
Take the risk. ରିସ୍କଟା ନବାର।
ବିଜନେସ୍ ମାନେ ରିସ୍କ। ଲୋକ କହନ୍ତି ଖାଲି ତାଙ୍କ ଇଚ୍ଛା ଥାଏ କି ପଇସା କମାଇବାର ଅଛି, ବିଜନେସ୍ କରିବାର ଅଛି, ହେଲେ ପଇସା ନଥାଏ ଇନଭେଷ୍ଟ କରିବାକୁ। ପଇସା ଇନଭେଷ୍ଟ ଥିଲେ ବି ଇନଭେଷ୍ଟ କରିବେନି, ଫାଷ୍ଟ ଦିନୁ ରିଟର୍ନ ଦରକାର। Of course not going to happen. Invest କଲେ ହିଁ ତମେ ଆଗକୁ ଯିବ। ବିଜନେସ୍ ମାନେ ତୁମକୁ ରିସ୍କ ନେବାକୁ ପଡ଼ିବ। ଯଦି ରିସ୍କ ନେଇପାରିବନି, ଚୁପଚାପ ବସିକି ଆରାମସେ ଗୋଟେ ଚାକିରି କର 9 to 5। ଏ ଆସିଲା ରେ ମେନ୍ ପଖାଳ ପ୍ଲେଟ୍, ଅମଲେଟ୍, ଆଳୁ ଭର୍ତ୍ତା, ଟିକେ ବଢ଼ିଚୁରା ଆଣ୍ଡ ଡାଲି, ପରଫେକ୍ଟ। ଆଉ ଗୋଟେ ପ୍ଲେଟ୍ ଦେଇଦେ ରେ। ମୁଁ କ'ଣ କରେ, ସବୁ ପଖାଳ ସାଙ୍ଗରେ ଟିକେ ନାକୁ ଡାଲି ବନେଇ, କାହିଁକି ପଖାଳ ଅଧା ଖାଇଲା ପରେ ଆଉ ଅଧା ଭାତକୁ କାଢ଼ିକି ଡାଲିରେ ମିଶେଇ ଖାଏ, ସିଏ ଗୋଟେ ଅଲଗା ମଜା। କେତେ ଜଣ ଅଛ ସେମିତି ପଖାଳ ସାଙ୍ଗରେ ଫେର ଅଲଗା ସେ ତାପରେ ଡାଲିରେ ପଖାଳକୁ ଖାଅ। ଫୋନ୍ କରିଦେବା ଆମର ସେଇ ସବସ୍କ୍ରାଇବର ଭାଇନାଙ୍କୁ ଯିଏକି ସମ୍ବଲପୁରରେ ଆମର ଜେଟ୍ ସ୍ପଟ୍ର ଫ୍ରାଞ୍ଚାଇଜି ନେଇଥାନ୍ତି। ଥରେ କଥା ହେଇଗଲେ ତାଙ୍କଠୁ ଥରେ ଫିଡ଼ବ୍ୟାକ୍ ବି ନେଇଯିବା କେମିତି କ'ଣ ଆମ ଟିମ୍ ଯାଇକି ସବୁ ଖେଳ କରିଦେଇଛନ୍ତି ଏଣ୍ଡ ଟୁ ଏଣ୍ଡ। ଫୋନ୍ କରିବା ଅଫିସର ଅଲରେଡ଼ି ଆମର ସୂର୍ଯ୍ୟ ବାବୁ ଯାଇଛନ୍ତି।
Sir.
Hello, ସରିଲା ସବୁ?
Good evening, sir.
Good evening. Hello, good evening.
Good evening ଭାଇ। Hello ଭାଇ, good evening.
Hello, hello, hello. କ'ଣ କାମ ସବୁ ହେଇଗଲା?
ହଁ, ହେଇଗଲା। ଆଜି ଫାର୍ଷ୍ଟ କନେକ୍ସନ ବି ଲାଗିଗଲା।
ଓକେ, ଓ ବୁଝିଗଲ କେମିତି ଏଣ୍ଡ ଟୁ ଏଣ୍ଡ ହେଉଛି କାମ?
ହଁ, ଅଲମୋଷ୍ଟ।
ଓକେ, ହଁ, ଗୋଟେ ମାସରେ ସବୁ ଜାଣିଯିବ।
ଧୀରେ ଧୀରେ ତାପରେ ହଁ, ଧୀରେ ଧୀରେ ହେଲା ପରେ ଜାଣିଯିବି ଆଉ।
ତମର ସେଠି ପିଲା ଅଛନ୍ତି ତ?
ହଁ, ଅଛନ୍ତି, ଅଛନ୍ତି।
ସେମାନେ ଜାଣିଛନ୍ତି?
ଅଛନ୍ତି, ସେମାନଙ୍କୁ ବି ବତେଇ ଦେଇଛନ୍ତି। ଆଜି ସୂର୍ୟା ଭାଇ ବତେଇ ଦେଇଛନ୍ତି ସେମାନଙ୍କୁ ବି।
ଓକେ, ବଢ଼ିଆ। ଆଉ
ତ ସେମାନେ ବି
ଓ ସେମାନେ ଆଗରୁ କରିଛନ୍ତି କାମ ତ?
ହଁ, ଆଗରୁ ସେମାନେ ଏକ୍ସପିରିଏନ୍ସ ଅଛନ୍ତି। ଆଉ ଗୋଟେ ଲୋକାଲ ବ୍ରଡବ୍ୟାଣ୍ଡରେ ସେମାନେ ଥିଲେ ଆଗରୁ, ଟେକ୍ନିସିଆନ ଥିଲେ।
ହଉ, ତାହେଲେ ଖେଳ।
ଆଉ ଥିଲେ ମାନେ ସିଏ ତ ଖାଲି ତାର ପକେଇ ଗେଞ୍ଜିବା କଥା ଘରେ ଘରେ ଆଉ।
ଜାଣିଛନ୍ତି ଆଉ, ହଁ, ଜାଣିଛନ୍ତି, ସେମାନଙ୍କୁ ଖାଲି ବତେଇଦେଲେ ହେଲା ଆଉ।
ଓକେ। ଓକେ, ହଉ, ମତେ ତମେ ଖାଲି ସେ ଜାଗାର ନାଁ ଗୁଡ଼ା ଟିକେ ଲିଷ୍ଟ କରି ପଠେଇ ଦିଅ ସୂର୍ଯ୍ୟଙ୍କୁ। ସିଏ ମୋତେ ଲିଷ୍ଟ କରି ପଠେଇଦେଲେ, ମୁଁ ଆଜି ଭିଡ଼ିଓରେ କହିଦେଲେ, ତାହେଲେ ଇମେଲ୍ସ ଗୁଡ଼ା ଆସିଲେ ଆମେ ଟିମ୍ ତମକୁ ଦେଇଦେବେ ଆଉ। ସେଇଟା ଦେଇଦିଅ।
ଓକେ, ଠିକ ଅଛି।
ତ ସେଇଠି ଫ୍ଲେକ୍ସ ଫ୍ଲେକ୍ସ ମାରିଦିଅ, ଘରେ ଘରେ ଗେଞ୍ଜି ଦିଅ ପୁରା ଟୋଟାଲ ତାର ଯାଇକି ତାହେଲେ ଆଉ।
ଠିକ ଅଛି। ସବୁ ହଁ।
ଚାଲ, ବଢ଼ିଆ, best of luck.
Thank you ଭାଇ।
ଚାଲ, ତ ମୁଁ କଥା ହେଇଯାଇଛି। ଏବେ ଖାଲି କେଉଁ କେଉଁ ଜାଗାରେ, ମୋର ଆକ୍ଚୁଆଲି ଜାଗା ନାଁ ଗୁଡ଼ା ମନେ ରହୁନି। ଲାଷ୍ଟ ଥର ମୁଁ ଭିଡ଼ିଓରେ ବି କହିଥିଲି କ'ଣ କ'ଣ ଜାଗା ନାଁଟା, ସେ ଆଉ ଥରେ ପଠେଇଲେ। ମୁଁ କହିଲି ସେ ଜାଗା ନାଁ ଗୁଡ଼ା send me the location name, send me the location name, ସେଇଟା ଗୋଟେ ପକେଇଦେବା, କାମ ଶେଷ। ଏଇଟା ଗୋଟେ ବଢ଼ିଆ ଲାଗିଲା କି ମାନେ ଗୋଟେ ସବସ୍କ୍ରାଇବର ଭାଇ ନା ମାନେ ଟିକେ ମାନେ ଗୋଟେ ବୋଲ୍ଡ ଷ୍ଟେପ୍ ନେଇକି he has taken the step actually. ବହୁତ ଲୋକ ଇମେଲ୍ କରନ୍ତି ଆଉ କଲ୍ ବି କରନ୍ତି, ଅଫିସକୁ ବି ଆସନ୍ତି, ସାର୍ ମୁଁ ଫ୍ରାଞ୍ଚାଇଜି ଦରକାର ଦରକାର। ହେଲେ ତାକୁ ସବୁ ଡିଟେଲ୍ସ ନେଲା ପରେ ହାୱା ହେଇଯାନ୍ତି। କ'ଣ ପାଇଁ କେହି ବି ବିଜନେସ୍ କରିବା ପାଇଁ କାହା ପାଖେ ସେତିକି ମାନେ ଗଟ୍ସ ନଥାଏ। ବିଜନେସ୍ ପାଇଁ ତୁମକୁ ଗଟ୍ସ ଦରକାର, ଆଉ ଥରେ ତା ଦେହରେ ଆଗକୁ ପଳେଇଲେ there is no stopping. And ଯେଉଁମାନେ ସବୁ ଷ୍ଟକ୍ ମାର୍କେଟରେ ଟ୍ରେଡିଂ କରୁଥିବ, ଫ୍ୟୁଚର୍ସ ଆଣ୍ଡ ଅପସନ୍, ଫିର୍ ଇଣ୍ଟରନେଟ୍ ଯାହା ବି କରୁଥିବ, ଆଜି ଯାହା ହେଇଥିବ, ମୋତେ ଲାଗୁଛି କିଛି ଲୋକ ଅଲରେଡ଼ି ବେହୋସ ହେଇଥିବେ ଆଜି। ମାନେ ଚାର୍ଟଟା ଏମିତି ଗଲା, ଗ୍ରୀନ୍ ରେଡ୍, ଏତେ ଜୋରସେ ରେଡ୍ ଗଲା, କିଛି ଲୋକ ସେଇଠି ସୁଇସାଇଡ୍ କରିଦେଇଥିବେ। ଗୋଟେ ଫଟୋ ମୁଁ ଦେଖିଥିଲି, କମ୍ପ୍ୟୁଟରରୁ ରେଡ୍ ଲାଇନ୍ଟା ଫାଟିକି କମ୍ପ୍ୟୁଟର ତଳୁ ଯାଇ ପଳେଇଥିଲା। ଆଜି ପୁରା ସେମିତିଆ ବାଲା ସିଚୁଏସନ୍ ଥିଲା। ଯେଉଁମାନେ ଟ୍ରେଡ୍ କରୁଥିବେ ଆଜି ସତରେ ମାନେ ପୁରା ସୁଇସାଇଡ୍ ବାଲା ମୁଭମେଣ୍ଟ। ତ କେତେ ଲୋକଙ୍କର ପ୍ରଫିଟ୍ ହେଇଛି ଆଉ କେତେ ଲୋକଙ୍କର ଖତରନାକ ଲସ୍ ହେଇଛି, ଖତରନାକ ପ୍ରଫିଟ୍ ହେଇଛି, let me know in the comment. ଦେଖିବା କେତେ ଲୋକଙ୍କର କେମିତି ମାଇଣ୍ଡଟା ଚାଲେ। ବାକି ଏନିୱେଜ I don't trade, ପାଇଁକି ମୋତେ ଟ୍ରେଡିଂ ପାଇଁ ଆକ୍ଚୁଆଲି ବହୁତ ବେଶୀ ଟାଇମ୍ ଦରକାର। ମୋ ପାଖେ ଟାଇମ୍ ବି ନାହିଁ, ଆଉ ଟ୍ରେଡିଂର ସବୁ ଯେଉଁ ପଇସା ତା ଦେହରେ ସେ କିଛି କାମ ବି ହେବନି। ତା ପାଇଁ କି ମାନେ ବହୁତ ବେଶୀ ଏଫର୍ଟ ଦରକାର ଆଉ ସେତେ ଟାଇମ୍ ନାହିଁ। ସେଥିପାଇଁ ମୁଁ କ'ଣ କରିଛି, ମୁଁ ଯେହେତୁ ନିଜେ କରେନି, ମୋନାଲିକୁ କ'ଣ କରିଛି, ତା ଆକାଉଣ୍ଟରେ ଗୋଟେ କର୍ପସ୍ ବିଲ୍ଡ କରିକି ତାକୁ ଦେଇଦେଇଛି। ମୁଁ କହିଲି ତୋରି ଆକାଉଣ୍ଟରେ ତୁ ଟ୍ରେଡ୍ କରିଛି, ଟିକେ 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 ଶିଖି ଯାଇଛି। ମୁଁ ତାକୁ କହୁଛି କି ଯେହେତୁ ତୁ ଟିକେ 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 ଶିଖିଲୁଣି, ସେତିକି ଟିକେ ଟିକେ ଆଟଲିଷ୍ଟ ଝିଅମାନଙ୍କୁ ଟିକେ ଶିଖେଇଲେ। କ'ଣ ପାଇଁ ମୁଁ ଦେଖିଲି ଏଇଟା ଝିଅମାନଙ୍କ ପାଇଁ ସବୁଠୁ ବେଷ୍ଟ ଜବ୍। କୁଆଡ଼େ ତୁମକୁ ବାହାରକୁ ଯିବାର ନାହିଁ, କିଛି କରିବାର ନାହିଁ, ଅନଲି ଘରେ ବସିକି ଖାଲି ମୁଣ୍ଡ ୟୁଜ୍ କରିବ। ଅଫକୋର୍ସ ପଇସା ଦରକାର, ବିନା ପଇସାରେ ହେବନି। So once you corpus build, stock trading ପାଇଁ ତୁମକୁ ଆକ୍ଚୁଆଲି ପଇସା ବହୁତ ଦରକାର। ତୁମକୁ ଗୋଟେ ଆକ୍ଟିଭ ଇନକମ୍ ଥିବା କଥା, ତୁମେ ପଇସା ସେଭ୍ କରିବ, ତାପରେ ତାକୁ ଯାଇକି ଟ୍ରେଡ୍ କରିବ। ତ ଆଇଡ଼ିଆ is ତୁମେ ଆଗ କିଛି ବର୍ଷ ଚାକିରି ବାକିରି କର, ବହୁତ ପଇସା କମେଇ ଦିଅ, ସେତିକି ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ା କର, ପେପର ଟ୍ରେଡିଂ କର, ଶିଖି ଯାଅ, ତାପରେ you can get into the market. ତାପରେ ଯାଇକି maybe you can do the trading. ଆଠୁ ଭଲ ଜବ୍ ମୁଁ ଦେଖିଲି ଝିଅମାନଙ୍କ ପାଇଁ, ଆଠୁ ଭଲ ଜବ୍ ଆଉ କିଛି ବି ନାହିଁ। Even if you're earning, let's say ତୁମକୁ ଲକ୍ଷେ ଟଙ୍କାରେ ଯଦି ପର୍ ଡେ ଯଦି 1000 ଟଙ୍କା ବି, ପର୍ ଡେ 1000 ତ ହେବନି, but anyways, whatever it is, ଯଦି ତୁମେ ଲକ୍ଷେ ଟଙ୍କା ଇନଭେଷ୍ଟ କରିକି ପର୍ ମାସରେ ଯଦି ତୁମେ 10,000 ଟଙ୍କା, 15,000 ଟଙ୍କା, 20,000 ଟଙ୍କା ଯାହା ବି କରିଦେଉଛ, ନଥିଙ୍ଗ ଲାଇକ୍ ଇଟ୍। କୁଆଡ଼େ ଯିବାର ନାହିଁ, କେଉଁ ବସ୍ ତଳେ କାମ କରିବାର ନାହିଁ, କିଛି କରିବାର ନାହିଁ, ଆରାମସେ ଘରେ ବସିବ, କିଛି ସମୟ ଆନାଲାଇଜ୍ କରିବ, ତାପରେ କିଛି ସମୟ କାମ କରିବ and you can get the profit. ବାସ୍ ତୁମକୁ ବହୁତ ଟିକେ ମୁଣ୍ଡ ଲଗେଇବାକୁ ପଡ଼ିବ। ପ୍ରୋବାବିଲିଟି ଗେମ୍ ଏଇଟା ଗୋଟେ zero sum game. Someone has to lose, someone has to win, but ତମେ as long as your conviction is strong, you can actually win. ତ ବେସିକାଲି ତୁମକୁ ଆଇଡ଼ିଆର ପଇସା ଦରକାର, ତାପରେ ଯାଇକି ପଇସା ଥିଲା ପରେ ତାପରେ କମ୍ପ୍ୟୁଟରରେ ଗୋଟେ ଇଣ୍ଟରନେଟ୍ କନେକ୍ସନ୍ ପ୍ରପର ଦରକାର, ତାପରେ ବସିକି ଖାଲି ମୁଣ୍ଡ ଖେଳେଇବାର ଅଛି, ବାସ୍ ସେତିକି ହେଲା ଆଇଡ଼ିଆ। ଝିଅମାନଙ୍କ ପାଇଁ I would always say this is the best job. ଆଠୁ ଭଲ ଜବ୍ ଝିଅମାନଙ୍କ ପାଇଁ I don't think so it. And ଯେହେତୁ ମୋନାଲି ଏବେ ଧୀରେ ଧୀରେ ଟିକେ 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 ଟ୍ରେଡିଂ କରୁଛି, ଯଦି କହିବ ସବୁଦିନ ମୁଁ କରିବି ଛୋଟ ଛୋଟ ସ୍ନିପେଟ୍ସରେ ଟିକେ ଆମେ ଟ୍ରେଡିଂ ବିଷୟରେ ବି ଚ୍ୟାନେଲରେ ମାନେ ଡିସ୍କସ୍ କରିପାରିବା। ତ let me know how many of you guys are interested. ଯଦି କହିବ ସବୁଦିନ ମାର୍କେଟ ବିଷୟରେ ଟିକେ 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 ଆମେ ଡିସ୍କସ୍ କରିଦେବା, ରାତି 9ଟା ତୁମକୁ ଆଟଲିଷ୍ଟ ଟିକେ ଆଇଡ଼ିଆ ବି ଆସିଯିବ କି ଆଜି ପ୍ରଫିଟ୍ ହେଲା, ସୋମ ଭାଇଙ୍କର ପ୍ରଫିଟ୍ ହେଲା ୟା ଲସ୍ ହେଲା। ମୋର ତ ନୁହଁ, ମୋନାଲର। କଣ ଝିଅମାନଙ୍କୁ ମୁଁ ଦେଖିଲି, ପୁଅମାନଙ୍କୁ ଦେଲେ ଭାଇ ଲସ୍ ହିଁ ହେବ, ଝିଅମାନଙ୍କୁ ଦେଇଦେଲେ ସେଇ ପଇସାଟା ସବୁବେଳେ ସେଭ୍। ସିଏ ଭାଇ ଲସ୍ କରିବାକୁ ଦେବେନି, ପଇସାଟା ପ୍ରଫିଟ୍ରେ କମ୍ ହଉ ପଛେ ପଇସାଟା ପ୍ରଫିଟ୍ରେ ହେଇଯିବ। ତ ଯଦି ଇଣ୍ଟରେଷ୍ଟେଡ୍ ଥିବ ତାହେଲେ ସବୁ ଭିଡ଼ିଓରେ ଆମେ ସବୁଦିନ ମାର୍କେଟ ବିଷୟରେ ଟିକେ ଟିକେ ଡିସ୍କସନ୍ ଟପ୍ ଗେଞ୍ଜିଆ ଭିଡ଼ିଓରେ। ତ ଟାଇମ୍ ହେଇଗଲାଣି ଭାଇ, ମୋତେ ଏବେ ଜଲ୍ଦି ସେ ଏଡ଼ିଟ୍ କରି ପକାଇବାକୁ ପଡ଼ିବ। ଲୋକେସନ୍ ଗୁଡ଼ା କାଲି ମୁଁ କହିଦେବି, ନହେଲେ ମୋ ପାଖକୁ ଡିଟେଲ୍ସରେ ଆସିଗଲେ। ବାକି ଏବେ ପାଇଁ ଏତିକି ଖାଲି ଜାଣିଥାଅ, ସମ୍ବଲପୁର ଯେଉଁମାନେ ଅଛ, ଯଦି ଜେଟ୍ ସ୍ପଟ୍ ଦରକାର, Jetspot is already there in Sambalpur. ମୁଁ ସମ୍ବଲପୁର ୱେବସାଇଟ୍ଟା ତଳେ ପକାଇ ଦେଉଛି। ଯାହାକୁ ଯାହାକୁ ଇଣ୍ଟରନେଟ୍ କନେକ୍ସନ୍ ଦରକାର, ସିଧା ଯାଇକି ତାଙ୍କୁ ଆପ୍ଲାଏ କରିପାରିବ। ତାଙ୍କ phone number, email address, booking ଇଏ ସବୁ କିଛି ତଳେ ପକା ହେଇଯାଇଛି। ବୁକ୍ କର, ସିଏ ଆସି ତୁମ ଘରେ ଇଣ୍ଟରନେଟ୍ ଲଗେଇ ଦେଇକି ପଳେଇବେ। ସୋ ସମ୍ବଲପୁରରେ ଜେଟ୍ ସ୍ପଟ୍ ପହଞ୍ଚି ଯାଇଛି, କଣ୍ଟାକ୍ଟ କରିକି ଗେଟ୍ କନେକ୍ଟେଡ୍। ତ ବାସ୍ ଆଜି ପାଇଁ ସେତିକି ଥିଲା ଭାଇମାନେ। ଆଜି ଗୋଟେ ଛୋଟ ଭିଡ଼ିଓଟା ଥିଲା। ମୋର ଯଦି ଯିବାର ଥିଲା ଗୋଟେ ଜାଗା, ଯାଇଥିଲେ ଗୋଟେ ଭଲ ଭିଡ଼ିଓଟା ବି ହେଇଥାନ୍ତା। ବାକି ଆଜ୍ ୟୁଜୁଆଲ୍ ଟାଇମ୍ ହେଲାନି, ଟାଇମ୍ ବି ହେଇଗଲାଣି। ରମାଦାନ ପାଇଁ ମୋତେ ଜଲ୍ଦି ବି ଜିମ୍ ଯିବାକୁ ପଡ଼ିବ। ଅଲରେଡ଼ି 8:07 PM, ମାନେ ଇଣ୍ଡିଆରେ ପାଖାପାଖି 8:30 ହେଇଯିବ। ଜଲ୍ଦି ସେ ଭିଡ଼ିଓଟାକୁ ଏଡ଼ିଟ୍ କରି ପକାଇ ଦେବା।
ଆଉ ଗୋଟେ ହେଲା କି କାଲି ସକାଳ 9ଟାରେ ଗୋଟେ ବଢ଼ିଆ ବାଲା ଭିଡ଼ିଓଟା ଆସିବ ସୋମଜା ଚ୍ୟାନେଲରେ, that is about how you can be a shareholder of unlisted companies. Unlisted କମ୍ପାନିଜ୍ର ଯେମିତି ରିଲାଏନ୍ସ ରିଟେଲ୍ ହେଇଗଲା, ଡେଲିଭରି ହେଇଗଲା, ଆମର ବୋଟ୍ ହେଇଗଲା, ଚେନ୍ନାଇ ସୁପର କିଙ୍ଗସ୍ ହେଲା, ଏମାନଙ୍କର ସବୁ ଅନଲିଷ୍ଟେଡ୍ କମ୍ପାନିଜ୍ ଯେଉଁମାନେ କି ଆଗକୁ ଯାଇକି ସେମାନଙ୍କର IPO ଆସିଲା ବାର ଅଛି, ସେମାନଙ୍କର ତୁମେ କେମିତି ସେୟାର୍ସ କିଣିପାରିବ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କାଲି ବାଲା ସକାଳ 9ଟା ଭିଡ଼ିଓରେ ଆସିବ। Don't forget to watch. ଚલો ଅର୍ଡ଼ର ବଜୁ।